ଇଏ ବାପରେ, ଇଏ ତ ବହୁତ ବଡ଼ଟା, ଇଏ ତ କାମୁଡ଼ୁଥିବ। କିଏ ଦେଇଛି? ଓହୋ, ହାପି ବାର୍ଥଡେ ମାଉସୀ, ହାପି ବାର୍ଥଡେ ମାଉସୀ। ଏଇଟା 22 ମସଲା, ଏ ଯେଉଁ ଏଇଟା ସେଇଟା ପଡ଼ୁଛି। ଆଚ୍ଛା, ସେଇଟା ମେନ୍ଟା ନା? ହଁ, ମୋତେ ଭୋଗ ପଠେଇବେ, ଖାଇବି ମୁଁ। ମୁଁ କେତେ ଦିନ ହେଲା ଖାଇନି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲ ଥିବେ। ଏବେ ହେଇଛି ଜମା 5ଟା 15। ମୁଁ ଏଇ ପାଗଳମାନଙ୍କୁ ବୁଲଉଛି। ଏଇଟା ମୋର ସବୁଦିନିଆ ସକାଳର କାମ। କେବେ ସକାଳ ଦେଖାଇନି, ଆଜି ସକାଳ ଦେଖାଉଛି। 5ଟା 15 ବେଳକୁ ଏମାନଙ୍କୁ ସମସ୍ତଙ୍କୁ ବୁଲିବାକୁ ପଡ଼େ। ଏଠି ଆଉ ଆମର ଅଛନ୍ତି ତ ଜମା ଏଇ ଗିନା ଫୋଲ ତିନିଟା। ତମେ ବି କାଇଁ ରହିବ, ଆସ ବୁଲି ଯାଅ ତମେ। ଗିନା ଫୋଲ ତିନିଟା ଆଉ ଏ କୁକୁଡ଼ାଟା ଆଉ ଏ ବ୍ରହ୍ମା ଚିକେନ ଦିଟା, ବ୍ରହ୍ମା ଦିଟା। ଆସ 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 ଆସ। ଆଉ ସବୁ ପଳେଇଛନ୍ତି ସିଆଡ଼େ। ତୁ କୁଆଡ଼େ ଯାଇଥିଲୁ? ତୁ କାହିଁ ଯାଉଥିଲୁ ସିଆଡ଼େ? ତୋତେ ଗୋଡ଼େଇକି ମାରୁଛନ୍ତି। ହଁ, ମୋ ପାଖକୁ ଶରଣ ନେବାକୁ ଆସିଛି। କୁଆଡ଼େ ଯାଇଥିଲା, ଦୌଡ଼ି ଦୌଡ଼ି ଆସୁଛୁ ମୋ ପାଖକୁ। ମୁଁ କ'ଣ ହେଲା? କିଏ ଗୋଡ଼ଉଛନ୍ତି ତୋତେ? କାମୁଡ଼ି ଦେବେ। ତୁ ଆମ ଏରିଆ ପାର କରିକି ଇଆଡ଼େ ଆସିବୁନୁ। ଏପଟରେ ଆଉ ଗୋଟେ ଗ୍ୟାଙ୍ଗ ଆମର, ତମର ସେପଟେ ଗ୍ୟାଙ୍ଗ। ତମେ ମାନେ ତାଙ୍କୁ ଛାଡ଼ୁଛ କି? ଯେତେବେଳେ ତମେ ଏମାନେ ତମ ଏରିଆକୁ ଯାଉଛନ୍ତି, ତମେ ତାଙ୍କୁ ମାରୁଛ, ସିଏ ଏଇଠି ମାରୁଛନ୍ତି। ତୁ କାହିଁ ଇଆଡ଼େ ଆସିଥିଲୁ? ବୋଧେ ଖାଇବା ପାଇଁ ଆସିଛି। ଏମାନେ ତାକୁ ଗୋଟେ ଗୋଟେ ମାରୁଛନ୍ତି। ଏଇ କୁକୁର ଗୁଡ଼ା ମୋ ପାଖକୁ ପଳେଇ ଆସିକି ମୋ ପାଖରେ କୋଳରେ ପଶି ଯାଉଛି। ଯାଇକି ନେଇଯିବା ତାକୁ, ସେଇଠି ଛାଡ଼ିଦେବା ଆମ ଗେଟ୍ ପାଖରେ, ଆଉ ତାକୁ ମାରିବେନି। ଆଉ ଯିବୁନି ସିଆଡ଼େ, ଯା ପଳା, ଯା ଘରକୁ ପଳା। ଆସିକି ପହଞ୍ଚିଲୁ ଆମେ ଜୋରେ। ପାଗଳ ମାନେ, ଚାଲ ଚାଲ ଚାଲ, କୁଁ କୁଁ ହୁଅନି, ଚାଲ ଚାଲ। ଓ ମୋ ଧନଟା, ମୋ ଧନମଣି। କାଳୁର ଦେହ ଟିକେ ଖରାପ ଅଛି, ତେଣୁକରି ସେ ଭିତରେ ଅଛି, ସେ ଘର ଭିତରେ ଅଛି। ତାର ଆକ୍ଚୁଆଲି ସିମେଣ୍ଟ ଯେଉଁ ନଥାଏ କି, ସିମେଣ୍ଟଟାରେ ଶୋଇପଡ଼ିଛି ଦିନେ। ଦେଶୀ ଡଗ୍ ତ, ତାଙ୍କର ତ ବୁଦ୍ଧି ସୁଦ୍ଧି ନାହିଁ। ସିମେଣ୍ଟ ଟିକେ ଖାଇଯାଇଛି ତ ଖଣ୍ଡିଆ ହେଇଛି। ମୁଁ ତାକୁ ଘର ଭିତରେ ପୂରେଇକି ରଖିଛି କିଛି ଦିନ ହେଲାଣି, ତେଣୁକରି ବାହାର କରିନି। ଏବେ ସକାଳ 7ଟା 8ଟା ପାଖାପାଖିରେ ମୁଁ ଜିମ୍ ଯାଇଥିଲି ଭୋରୁ ଭୋରୁ, ଏବେ ପଳେଇ ଆସିଛି। ମାନେ ଇରେ କାଳୁ ବାବୁ, କାଳୁ ବାବୁ, କ'ଣ ହେଇଛି ଧନ? କ'ଣ ହେଇଛି? କ'ଣ ହେଇଛି? ଆସ, ହଉ ଆସ ଆସ, ଚାଲ ବୁଲିବ, ଚାଲ ଆସ, ହଁ ଚାଲ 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 ଚାଲ, ପଳେଇ ଆସ। ଏଇଟା ନୂଆ ଜାଗା ପରା ତମ ଧନ, ତମ ପାଇଁ ଖାଇବା ଦେଉଛି। ଆସ ଆସ, ତମମାନେ ଆସ ଆସ। ହଁ ହଁ, ଡନ୍ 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 ଡନ୍, ଚାଲ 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 ଚାଲ, ଡରିବା ଦରକାର ନାହିଁ। ଆସ ଆସ ଆସ। ଧୀରେ ଧୀରେ ଏମାନଙ୍କୁ ଘର ବି କରିବା, ଧୀରେ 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 କରିବା ସବୁକିଛି। ଆସ ଆସ ଆସ। କିଏ ପରା ଇଏ? ହେଁ, ଧନମଣି କିଏ? ହଁ, ଆମର ଘରେ ବନ୍ଧା ହେଉଛି ଲକ୍ଷ୍ମୀ। ଥଣ୍ଡା ହେଉଛି ଏବେ ନା, ତ କାକର ପଡ଼ିବ, ଦେହ ଖରାପ ହେଇଛି। ତା ଯେପର୍ଯ୍ୟନ୍ତ ସେଇ ଘରଟା କମ୍ପ୍ଲିଟ୍ ହେଇନି, ଡଗ୍ ହାଉସ୍ଟା, ସେ ଭିତରେ ତା ପାଇଁ ସ୍ୱତନ୍ତ୍ର ଗୋଟେ ଘର ହେବ, କିନ୍ତୁ ଏବେ ନାହିଁ। ସେ ଘର କମ୍ପ୍ଲିଟ୍ ହେଲା ପରେ, ମିସ୍ତ୍ରୀମାନଙ୍କ ଡଗ୍ ମାନେ ଆସି ସାରିଲା ପରେ, ତାପରେ ଏମାନଙ୍କୁ ଲକ୍ଷ୍ମୀ ପାଇଁ ଗୋଟେ ନୂଆ ଘର ସେପାରେଟ୍ ହେବ। ସେମାନେ ବୁଲୁଛନ୍ତି। ଏଠି ଟିକେ ଟିକେ ପାଣି ଅଛି, ଗାଈର ଖାଇବା ଟିକେ ବି ଦେଇଥିଲେ, ସେଇଠି ତାଙ୍କ ଜାଗାରେ ଖାଇବା ଦେଇଥିଲେ। ଏଇଠି ଭଲ ଲାଗୁଛି ତାଙ୍କୁ, ଘାସ ଟିକେ ଟିକେ ଖାଇବେ, ପାଣି ହେବେ। କୁଣ୍ଡର ଦରକାର ବି ନାହିଁ, କାରଣ ସେଇ ଯେଉଁ ବାଉଣ୍ଡ୍ରି ଆରପଟରେ 50 ମିଟର ପରେ ଗୋଟେ ବଡ଼ ପୋଖରୀଟେ ଅଛି, ଯେଉଁ ପୋଖରୀରେ ମାନେ ଦିନେ ଦୁଇ ଦିନ ଯାଉ, ଘରଟା ଏଇଠି ଚିହ୍ନି ସାରନ୍ତୁ, ତାପରେ ନେଇ ଛାଡ଼ିଦେବି, ପୁଣି 4ଟା ବେଳକୁ ପଳେଇ ଆସିବେ। ମୋତେ କୁଣ୍ଡର ଜରୁରତ ନାହିଁ। ଏତେ ବଡ଼ ପୋଖରୀ ଯେ ବର୍ଷକ ସାରା ସେମାନେ ହେଲ୍ଦି ରହିବେ ଆଉ ବହୁତ ଖେଳିବେ। ଏ ହଂସ କହେ ବତକ କହିଲେ 5ଟା, ହଂସ ଅଛନ୍ତି ଜମା 4ଟା। ଏତିକି ନେଇକି ସେଇଠି ଛାଡ଼ିଦେଇ ଆସିଲେ। ଆଗରୁ ମୋତେ ଦିନେ ରାଗୁନଥିଲ ନା ସେଇଠି, ଏଇନି ରାଗୁଛ ନା? ହଁ ହଁ, ହେଲା ହେଲା ହେଲା, ମୁଁ ବୁଝିଲି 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 ବୁଝିଲି। ହଁ, ତମ ଏଇଟା ନୂଆ ଜାଗା ଏଇନା। ଆଉ ତୁମେ କେତେଟା ଡଗ୍ ଏକାଥରେ ଗୋଟେ ଥର ଜାଗା ହେଇପାରୁଛ ଗୋଟେ ଘରେ? 4ଟା କି 3ଟା କେତେ ତ ଆରାମରେ ରହିଯିବେ ବୋଧେ। ହାଇଟ୍ଟା ବି ଠିକ୍ ହେଇଛି। ମୁଁ ଗୋଟେ ଫ୍ୟାନ୍ ଲଗେଇବା ପାଇଁ ବି ଗୋଟେ କରିଦେଇଛି। ଆଙ୍କର ଫ୍ୟାନ୍ ଲାଗିବ ଏଇଠି ଗୋଟେ, ଏଇ ଘରେ ଏଇଠି ଗୋଟେ, ଆଉ ସେ ଘରେ ସେଇଠି ଗୋଟେ, 3ଟା ଫ୍ୟାନ୍ ବି ଲଗେଇବା ପାଇଁ କରିଦେଇଛି, ତାକି ଇନ୍ ଫ୍ୟୁଚର୍ରେ ଅସୁବିଧା ହେବନି। ଗୋଟେ ରଡ଼୍ ବି ଏଠି ବାନ୍ଧିବା ପାଇଁ କରିଦେଇଛି, ଯଦି କେବେ ଦରକାର ହୁଏ। ଏବେ ତ ଦରକାର ହେବନି, ଆମର ତ ବେଲ୍ଟ ହିଁ ନାହିଁ। ଏତେ ଡଗ୍ ଯେ ଗୋଟେ ବେଲ୍ଟ ନାହିଁ। ଭଲ ଲାଗିବ। ଏବେ ପଛପଟର ଆର ଘରର ପଛପଟଟା ପ୍ଲାଷ୍ଟର ହେଉଛି ଗୋଟେ, ଏଇଟା ଠିକ୍ ଠାକ୍ ହେଇଛି। ତାପରେ ଆମେ ସେ ବ୍ଲାକ୍ ଜାଲି ଲଗେଇଲା ପରେ, ସାମ୍ନାଟା ପ୍ଲାଷ୍ଟର ହେଇଗଲା ପରେ ତାଙ୍କର ହେଇଯିବ କମ୍ପ୍ଲିଟ୍। ଏଇ ଛୁଆମାନେ ମୋର ଆଟଲିଷ୍ଟ ଭିତରେ ରହିପାରିବେ, ଆଉ ସେ ଘରେ ଯେଉଁଗୁଡ଼ା ରହିଛନ୍ତି ସିଏ ବି ଆସିଯିବେ ଏଇଠିକି। ଚାଲିଯିବା ପଛଆଡ଼ୁ ଦେଖିକି ଆସିବା। ଜ୍ୟାକେଟ୍ଟା ରଖିଲୁ। ସକାଳ ହେଲାଣି 9ଟା ଏବେ, ଜଷ୍ଟ ଏବେ ଥଣ୍ଡା ଛାଡ଼ିଲା, ନହେଲେ ଆମର ଏଠି ପୁରା ଶୀତ ଦିନ ଆସିଗଲାଣି। ନଭେମ୍ବର ମାସ କେନ୍ଦୁଝରରେ ନଭେମ୍ବର ମାନେ ଶୀତ, ପୁରା ଶୀତ। ଏବେ ତ ଛାଡ଼ିଲା, 9ଟା ହେଲା ବେଳକୁ ଟିକେ ଗରମ ଲାଗିଲା। ଆରପଟରେ ପଛପଟରେ ପ୍ଲାଷ୍ଟର ହେଉଛି ନା, ମୋତେ ପଛପଟକୁ ଯିବାକୁ ପଡ଼ିବ। ଏଇଟା ଆମ ଡଗ୍ ହାଉସ୍ର ପଛପଟଟା, ଆମ ଇଏ ଡଗ୍ ପାଇଁ। ଏଇଟା ରେସ୍କ୍ୟୁ ଡଗ୍ ପାଇଁ ନୁହେଁ, ଏଇଟା ଆମ ନିଜ ଡଗ୍ ମାନଙ୍କ ପାଇଁ। ରେସ୍କ୍ୟୁ ଡଗ୍ ପାଇଁ ସେଇ ପଛରେ ପଇସା ହେଲେ କରିବି, ସେ ଏବେ ନୁହେଁ। ଏବେ ମୋ ପାଖରେ ସତରେ ଫାଇନାନ୍ସିଆଲ ବହୁତ ଦରକାର ହେବ, କିନ୍ତୁ ମୁଁ, ଆପଣ ତ ଜାଣିଥିବେ, ସଚୋଟ ଲୋକମାନେ ସବୁବେଳେ ହଇରାଣ ହିଁ ହୁଅନ୍ତି। ନା କାହାକୁ ହାତ ପତେଇ ପାରିବେ, ନା କାହା ପାଖରେ ଛିଡ଼ା ହେଇପାରିବେ। ତୁମଠୁ ଯେତେବେଳେ ଯାହା ଦରକାର ହେବ, ସାଙ୍ଗମାନେ ସାଥିମାନେ ଯିଏ ନେଇଯିବେ, କିନ୍ତୁ ତୁମକୁ ଦେଲାବେଳେ କେହି ନଥିବେ।
ଇଭେନ୍ ମୁଁ ବି ଏବେ ବି ଏସବୁ ଲୋନ୍ କରି କରୁଛି। ମୋଠୁ କେହି ବି ଧାର ନେଇଛନ୍ତି, ସେ ମୋତେ ଦେଉନାହାନ୍ତି ପଇସା, ମାଗି ମାଗି ବି ଦେଉନାହାନ୍ତି। ମୁଁ ସେଇଭଳିଆ ମୁଁ ମାଗି ବି ପାରେନି, ମୋତେ ମାଗିବା ପାଇଁ ହିଁ ଖରାପ ଲାଗେ। ତ ଛାଡ଼, ଆମେ ଯେତେବେଳେ ପଇସା ହେବ ସେତେବେଳେ ଧୀରେ ଧୀରେ କରିବା। ବର୍ତ୍ତମାନ ଆଟଲିଷ୍ଟ ଆମ ଜୀବଜନ୍ତୁ ରହିବା ପାଇଁ, ଆମ ଡଗ୍ ପିଟୁ, କାଳୁ, ଡୁଗୁ, ଡାଇନା ଯାହା ଯାହା ରହିବା ପାଇଁ ସେତିକି ପାଇଁ କରିଦେଇଥିବା। ତାପରେ ପରେ ଭଗବାନ ଚାହିଁଲେ କରିବା ଧୀରେ ଧୀରେ। ଯା, ସେଇଠି କେତେ ଘାସ ଅଛି ଖାଇବା ପାଇଁ। ଚାଲ ଚାଲ, ଘାସକୁ ଯା। ଚିଲଉଛୁ ଯାଇ ଘର ପାଖରେ। ଚାଲ, କେତେ ଘାସ ପରା। ଏ ଘାସ ଖାଅ ସେଠି, ଚିଲାଅ ନେଇ, ମୁଣ୍ଡ ଖରାପ କରନି। ଆଉ ଦୁଇଟା ଭଲ ଭଲ କଲର୍ର ହଂସ ନେଇ ଆସିଲେ ହେବ, ଭଲ ଲାଗିବ। ଚାଲ। ସବୁ କୁକୁଡ଼ା ଫୁକୁଡ଼ା ମୋର ହଂସ ବୁଲୁଛନ୍ତି। ଏବେ ପଳେଇବା ଘରକୁ, ଖାଇବା ପିଇବା, ତାପରେ ଯାଇକି ଆସିବା ସେକେଣ୍ଡ ହାଫ୍ରେ ଲକ୍ଷ୍ମୀକି ପୁରିବାକୁ। ତ ମାନେ ଖାଇ ପିଇକି ଏଠି ସବୁ କ'ଣ ଅଛି? ମୋ କାଳୁ କୁଆଡ଼େ ହେଲା? କେଉଁଠି ଅଛି? ଇରେ ବାପ। ହଉ ହଉ, ମେଡ଼ିସିନଟା ବାପା ଆଣିଲୁ ସେଇଠୁ ରହ, ସେଇଠି ଅଛି, ରହ, ଧ ଧ ଧ ଧ। ଏଇଠି ଥିଲା। ଦେଖ, କାଳୁ ପାଇଁ ମୁଁ କେତିକି ମେଡ଼ିସିନ ଆଣିକି ରଖିଛି ଦେଖନ୍ତୁ। ଗୋଟେ ଆଣ୍ଟିବାୟୋଟିକ୍, ଗୋଟେ ନିଓମେକ୍ସ ସେ ଖାଇବ। ତାର ଆକ୍ଚୁଆଲି ଟିକେ ଖଣ୍ଡିଆ ହେଇଯାଇଛି। ଖଣ୍ଡିଆ କ'ଣ, ଏଇ ସିମେଣ୍ଟରେ ମୂର୍ଖ, ଏଇ ସିମେଣ୍ଟରେ କ'ଣ କରିଛି ନା ଶୋଇପଡ଼ିଛି ସିମେଣ୍ଟ ଉପରଟାରେ। ହେବ ନା, ସିମେଣ୍ଟ ଖାଇଯିବନି ନା ସିମେଣ୍ଟଟା। ଯେ ନୂଆ ଘର ଏବେ ଯେପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି ଏମିତି ହେବ। ବଟ୍ ଦେଶୀ କୁକୁରଙ୍କର, ଦେଶୀ ଡଗ୍ ମାନଙ୍କର ସ୍ୱାଭାବିକ ହୁଏନି, ବହୁତ ଟାଇମ୍ ଲାଗେ। ବଟ୍ ଆର ହେଇଯାଇଛି, ଦୁଇ ଦୁଇଟା ଟ୍ୟାବଲେଟ୍ ଏଇନା ସେ ଖାଇବ। ଦେଖେଇ ଆ, ଦେଖି ଆଗ ଆଗ ବାବା। ସେଇଠି ଶୋଇଥା, ସେଇଠି ଶୋଇଥା, ଶୋଇଥା। ହେ, 2-4 ଦିନ କଥା, ଠିକ୍ ହେଇଯିବ। ତୁ ଶୁଣୁ, ତୋ ଭଳିଆ ଲୋକର ଏମିତି ହେବାଟା ଠିକ୍ ନୁହଁ। ହଁ, ନାଇଁ, ଖାଇନି। ଆଉ ଟିକେ, ଆଉ ଟିକେ ଖାଇଦେ, ଖାଇଦେ ବାବା। ହେଲା ହେଲା, ଯାଏ। ହଁ, ଖାଇଦେଲୁ। ଆଉ ତୁ ସେଇ ଭିତରେ ଶୋ ଆରାମ। ତୁ ତ ଗୋଟେ ବଢ଼ିଆ ଜାଗା ବାଛିଛୁ, ଆଉ କ'ଣ। ଦେ, ହ୍ୟାଣ୍ଡସେକ୍ କରିଦେ, ମୁଁ ଯାଏ, ହ୍ୟାଣ୍ଡସେକ୍ କରିଦେ। 2 ଦିନ ପରେ ଉଠିକି ଦୌଡ଼ିବୁ ତୁ ନା ନା ହୁଏ। ନାଇଁ ନାଇଁ, ଡଗ୍ ରଖିଲେ ଏଇଆ ହୁବ, କେବେ ଭଲ କେବେ ଖରାପ, କେବେ ଦେହ ଖରାପ ରହିବ। ଆମମାନଙ୍କର ତ ଦେହ ଖରାପ ରହୁଛି ନର୍ମାଲି, ତ ତାଙ୍କର ହେବାଟା ବି ସ୍ୱାଭାବିକ କଥା। ତ ତାର ସେମିତି ହେଇଛି ଦେହ ଖରାପ। ଆମେ ଯିବା ଖାଇବା ପାଇଁ। ବଟ୍ ଏଠୁ ଆଜିଠୁ ଆମର ଖଟ ଫଟ ବି ପଳେଇ ଆସିଲାଣି, ନହେଲେ ଏଠି ମାନେ ରହିବେ କେମିତି ଏତେ ସାରା କୁକୁଡ଼ା ହଂସ ବଗେରା। ଆମ ମ୍ୟାନେଜର ବାବୁ ଏଠି ଶୋଇଛନ୍ତି, ତ ସିଏ ଏଇଠି ରହିବେ, ମୁଁ ସେଇଠି। ତ ଏଠି ସବୁ ସୁବିଧା ହେଇଯାଇଛି, ଖାଲି କଲର୍ ଫଲର୍ ହେଇନି। ଖାଲି କଲର୍ଟାକୁ ଛାଡ଼ି ଆଉ ସବୁ କିଛି ହେଇଯାଇଛି। କ'ଣ କୁକୁର ଛୁଆ କେଉଁଠୁ ଆସିଗଲୁ? କୁକୁର ଛୁଆ ଏଇନା ତମ ଘର କେଉଁଠି? କେଉଁଠି? ପାଖରେ। ହଉ, କୁକୁର ରଖିବ? ବାପା ମାଆକୁ ସିନା ଆଣିଲେ ଆଣିବି, ରଖିବି, ଦେବି। ବଡ଼ ହୁଅ, ବଡ଼ ହୁଅ, ପାଠ ପଢ଼, ହେଲା, ତାପରେ ରଖିବ। ଏବେ କୁକୁର ରଖିଲେ ହଇରାଣ ହେବ ତମେ, ଛୋଟ ବୟସରେ ନେଇଯିବ।
बिल्ली रखा था।
ଇଏ ରଖିଥିଲା?
मुझे लाके दिया था।
अच्छा।
उसको मैं बार बार से अडॉप्शन करा दिया था।
ଆଚ୍ଛା, ମୁଁ ଦେବି, ବଡ଼ ହେଇଯା ଦେବି, ହେଲା, ଯେବେ ରଖିଲା ଭଳିଆ ହବୁ। ନହେଲେ ତୁ ପାଠ ପଢ଼ିବାକୁ ପଳେଇବୁ, ଡଗ୍ଟା ହଇରାଣ ହେବ। ତୁ କାହା ଜ୍ୟାକେଟ୍ ପିନ୍ଧୁଛୁ କିରେ?
चले जाओ, चले जाओ, चलिए पीछे से। एक चीज आया है, तुम जानते हो ना?
କ'ଣଟା?
लेके आओ।
କ'ଣଟା?
पकड़ो।
कौन?
इधर ही रुकना।
ଆରେ, ଜ୍ୟାକେଟ୍ କାହାର ପିନ୍ଧୁଛୁ ତୁ? ଆବେ, ଜ୍ୟାକେଟ୍ ମୋ ଜ୍ୟାକେଟ୍ଟା ସେଇଟା ପିନ୍ଧିକି ବୁଲୁଛି। କ'ଣ ଗୋଟେ ଆଣିଛି, କ'ଣ ଗୋଟେ ଆସିଛି, ମୋତେ କହୁଛି ଦେଖିବା ପାଇଁ। ମୁଁ ନଥିଲି, ଏବେ ଯାଉଥିଲି ତ ମାର୍କେଟ ଯାଇଥିଲି। ମାଉସୀ, ଯେଉଁ ମାଉସୀ, ତାଙ୍କ ପାଇଁ ଆଣିବା ପାଇଁ କେକ୍। ଆମ ଘରେ ଯେଉଁ ମାଉସୀ ଅଛନ୍ତି, ତାଙ୍କର ଆଜି ଜନ୍ମଦିନ, ତ ତାଙ୍କ ପାଇଁ କେକ୍ ଆଣିବାକୁ ଯାଇଥିଲି। ଏଇ ଲାଲି, ତୁ ପଳା, ସେ ପାଗଳ ହେଇଯିବ, ସେ ପାଗଳ ହେଇଯିବ। କାହିଁ ତାକୁ ଭୋକୁଛୁ? ହାଁ, ତୁ ଭୋକୁଛୁ, ତୁ କୁଆଡ଼େ ଶୋରେ ଯିବୁଟି? ଅଲଗା ବାହାରିଆ ଡଗ୍କୁ ଭୋକିଲେ ଭଲ କଥା କି? ଭୋକୁଛି ମୋତେ ମ୍ୟାକ୍ସି, ଭୋକୁଛି। କାହାକୁ ଭୋକୁଛୁ? କାହାକୁ? କ'ଣ ଆଣିଛୁ? କ'ଣ ଆଣିଛୁ? କ'ଣ ଆଣିଛୁ? କ'ଣ ଆଣୁଛୁ? କ'ଣ କହୁନୁ?
हमको एक देखेंगे।
କ'ଣ? ଇଏ ବାପରେ, ଇଏ ତ ବହୁତ ବଡ଼ଟା, ଇଏ ତ କାମୁଡ଼ୁଥିବ। କିଏ ଦେଇଛି? ଓହୋ, ଆଣ୍ଟି ଫୋନ୍ କରିଥିଲେ ମୋତେ। ଏ ଭାଇ, ଏ ଭାଇ, ଡେଇଁ ପଡ଼ିଥାନ୍ତା ଏଇନା, ଡେଇଁ ପଡ଼ିଥାନ୍ତା। ଆକ୍ଚୁଆଲି ଭଉଣୀ ଜଣେ ମୋର ହେବେ, ସେ ଏଇ ଟାଇପ୍ର ଟର୍ଟଲଟା ବହୁତ ଦିନ ହେଲା ରଖିଥିଲେ। ତ ସିଏ ଏବେ ଯିବା ଆସିବା କରୁଛନ୍ତି, ତା ଗୋଡ଼ ଅପରେସନ୍ ହେଉଛି ତ, ତାଙ୍କର ଗୋଡ଼ ଅପରେସନ୍ ହେଉଛି ତ ମେଡ଼ିକାଲ ଯିବା ଆସିବା କରୁଛନ୍ତି। ସେ କହିଲେ, ଭାଇ, ମୁଁ ଏଇଟା ରଖିପାରୁନି, ତମେ ନେଇକି ରଖିଥାଅ। ଦେଖ ତ କେତେ ବଡ଼ ହେଇଛି। ନାଇଁ ନାଇଁ, ଜିମ୍ରେ ରଖିବାନି।
जिम वैसा ही तो टैंक है, सेम टैंक है।
ନାଇଁ, ଏଇଠି ରଖିବା, ଏଇଠି ରଖିବା। ଏଇଟା ବଢ଼ିଆ ଦେଖାଯାଉଛି। ଦେଖ ତ, ଆମ ଘରର ନୂଆ ମେମ୍ବର ଏଇଟା। ର ର ର ର ର, ଲାଇଗର, ଏଇଟା କ'ଣଟା ଦେଖିଲୁ ଭାଇ? ଏଇଟା କ'ଣଟା? ଚାଲିବ ସିଏ ରେ, ଚାଲିବ। କ'ଣ ସେ ତୋ ମୋ ନାକକୁ କାମୁଡ଼ି ଦେବ, ତୋ ନାକକୁ କାମୁଡ଼ି ଦେବ ରେ, ତୋ ନାକୁ।
ଆରେ, ତୋ ନାକକୁ କାମୁଡ଼ି ଦେବ ଯେ ଜାଣିଛୁ, ତାପରେ ଜାଣିବୁ ସେ କ'ଣଟା। ତାପରେ ଦେଖିଲୁ, ତାପରେ ଦେଖିଯିବ ନା, ଡରିକିରି ଭୁକିବ ତାକୁ। ଏ ସେ କ'ଣଟା? ରହ, ସେ ଚାଲୁ ଟିକେ, ସେ ରହ, ରହ। ସେ ଚାଲିବ ଯେତେବେଳେ ତା ସାଥିରେ ପ୍ରାଙ୍କ ହେଇଯିବ। ଏଇ ଏଇ, ତା ସାଥିରେ କ'ଣ କରୁଛୁ? ଏ ପାଗଳ, ତା ସାଥିରେ କ'ଣ କରୁଛୁ? ତା ସାଥିରେ କ'ଣ କରୁଛୁ? ଦେଖ, ସେଇଠି ଶୋଇତା ତୁ, ସେଇଠି ଶୋଇ। ଏ ପାଣିରେ ଛାଡ଼ିଲେ ଧରିପାରିବନି, ପାଣିରେ ଛାଡ଼ିଲେ ଜମା ଧରିପାରିବୁନି। ବାପା, ମୋ କଥା ଶୁଣ, ମୋ କଥା ମାନ, କଥା ମାନ। ଜମା ପାଣିରେ ଛାଡ଼ିଲେ ଜମା ବି ଧରିପାରିବୁନି। ଏଠି ତ ହଂସମାନେ ପଳେଇଲେ, ଆମ ପାଣିଟା ପୁରା ଫାଙ୍କା ହେଇଗଲା। ତାଙ୍କ କୁଣ୍ଡଟା ଏଇଟା, ହଂସଟା ହଂସମାନଙ୍କର। ଆମ ହଂସ ଟିକେ ଥରେ ସଫା କରିଦେବା, ତାପରେ ଆମେ ଅଲଗା ଅଲଗା ଛାଡ଼ିବା। କିନ୍ତୁ ଏଇଟାକୁ ଆର ଇଏ ଦେଇଛନ୍ତି ରଖିବା ଜାଗା।
हाँ, इतना बड़ा दिए।
ବାପରେ, କେଡ଼େ ବଡ଼ ଇଏ ବି!
इतना बड़ा दिए।
ଏଇଟା ତ କେତେ ବଡ଼ଟା?
ये यार, देखो क्या।
ଭାଇ, ଇଏ ରହିବ ତା ଘରେ, ତାର ଘର ସ୍ୱତନ୍ତ୍ର। ଆରେ ରେ, ଏ ଟାଣି ଦେଉଛି ମୁଁ। ଇଏ ଦେଖ ଦେଖ, କେମିତି ଚାଲୁଛି, କେତେ ବଡ଼ ମେଲ୍ଟା।
मेल।
ଆମେ ତୁ ଭାବୁଥିଲୁ ତାଙ୍କ ଘରେ ବଡ଼, କାହା ଘରେ କହିଲୁ? ରୁଦ୍ର ପାଖରେ। ତୋର ବଡ଼ ହେଇଗଲା ରୁଦ୍ରଠୁ।
नहीं, उधर से और एक ले आऊंगा, उनका फीमेल है। मेल फीमेल छोड़ दूंगा।
କେତେ ବଡ଼ଟା ହେଇଯାଇଛି। ନର୍ମାଲ କଇଁଚଟା ଯୋଉଟା ରଖନ୍ତି, ଏଇଟା ବହୁତ ଦିନରେ ବଢ଼ନ୍ତି। ଦେଖିବା କେତେ ବଡ଼ଟା ଦେଖି। ଆରେ ବାহ, ତାଙ୍କର ଏଇ ଟାଙ୍କିଟା, ସେଇଥିରେ ସେ ରହିବ, ଏଇ ଭିତରେ ହିଁ ରହିବ। ଏଇ ଲାଇଟ୍ ଜଳିବ ତାର। ଆଉ ଯେତେବେଳେ ଥଣ୍ଡା ହେଇଯିବ ପାଣି ଖରାଦିନେ, ଏ ଶୀତ ଦିନେ।
ये भी लाइट है पर।
ଇଏ ବି ଲାଇଟ୍ ଅଛି ନା?
और ऊपर चढ़ जाएगा।
ଓ, ଏଇଠି ଚଢ଼ିକି ରହିବ ନାଇଁ?
स्टैंड है।
ଆରେ ବାह! ବଢ଼ିଆ ହେଲା।
और ये भी पंप दिए, पानी अगर गंदा हुआ साफ करने के लिए।
କୋଉଟା?
पंप।
ଏଇଟା?
हाँ।
ଆରେ ବାह, ବଢ଼ିଆ ସିଷ୍ଟମ୍ ତ ଦେଇଛନ୍ତି। ତା ଇଏଟା ଗୋଟେ ଥିବ।
हाँ, नीचे गिर गया सर, हाँ, नीचे गिर गया।
ହଁ, ଆରେ ବଢ଼ିଆ, ତାଙ୍କର ବଢ଼ିଆ ସିଷ୍ଟମ୍ରେ ଆମର ରହିବ, ଆରାମସେ ତାକୁ ରଖିବା ଆମେ, ମସ୍ତ ହେଇଯିବ। ଆମ ମିନି ଜୁର ଗୋଟେ ନୂଆ ମେମ୍ବର ଆଜିଠୁ ବଢ଼ିଗଲା। ଦେଉଛି ପାଣି, କ'ଣ କରିବା କହ? କିଛି ନାହିଁ ତୁ ବା, ତୁ ହେଉଛୁ ଚାମ୍ପିୟନ୍। କ'ଣ ହେଇଛି? ହଁ, ମାନେ ବହୁତ ଚେଷ୍ଟା କରୁଛେ ଆମେ ତାକୁ ବଞ୍ଚେଇବା ପାଇଁ ସବୁଦିନ। ଏବେ ବି ଚାଲିଛି। ଆଜି କାଲି ତାକୁ ସାଲାଇନ୍ ଦେବି, କିନ୍ତୁ ପିଉଛି ପିଉଛି ଯେହେତୁ ORS ପାଣି ଦେଉଛି। ORS ପାଣି, ସାଲାଇନ୍ ତ ସେମ୍। ଆଉ ସାଲାଇନ୍ ଦେଲେ ଯଦି ନ ଚାଲିପାରନ୍ତା ପୁରା, ତାହେଲେ ଆମେ ତାକୁ ସାଲାଇନ୍ କି କ'ଣ ଦିଅନ୍ତେ, ବଟ୍ ଚାଲିପାରୁଛି ଏବେ। ଦେଖ, ପାଣି ପିଉ ଦେଲେ ନା, ଏଇନା ପାଣି ଦେଲେ ସେ କ'ଣ କରୁଛି? ଆବେ ଦେ ଦେ ଦେ, ତାହେଲେ ଦୌଡ଼ ତା ସହିତ, ଦେ ସେଟା ଦେ ଦେ, ତୁ ଗୋଟେ ଧ, ସେ ଦୌଡ଼ୁ। ନେ, ଏ ତା ମୁଣ୍ଡଟା ଧ, ସେ ଦୌଡ଼ୁ। ଚାଲ। ଆରେ ସେ ଭାଙ୍ଗି ଯାଇଛି ତାର, ସେ ଭାବୁଛି ଧରିଛି ତୋ ପଛଆଡ଼େ। ହଁ, ଦୌଡ଼ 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 ଦୌଡ଼, ବାସ୍ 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 ବାସ୍। ହଁ, ଦେଖିବା ସିଏ ପାରୁଛୁ ନା ତୁ ପାରୁଛୁ, କିଏ ପାରୁଛି ଦେଖିବା, ଦେଖିବା ସିଏ ପାରୁଛୁ ନା ତୁ ପାରୁଛୁ। ନେଇଯା, ଟାଣିକି ନେଇଯା, ଟାଣିକି ନେଇଯା, ଟାଣିକି। ବାସ୍ ବାସ୍, ତୁ ନେ ଆମ, ସିଏ କ'ଣ ତୋଠୁ ବେଶୀ ପାରିବ ନା କ'ଣ? ବାସ୍। ଆରେ ମୁଁ ଧରିଛି ଗୋଟେ ପାଳ, ନେଇଯା ନେଇଯା। ହଁ, ତୁ ନେଇଯା, ତୁ ଫାଳେ ତୁ ଫାଳେ। କେମିତି କାମୁଡ଼ୁଛୁ ଏଗୁଡ଼ାକ? କାହିଁକି କାମୁଡ଼ୁଛୁ? ଦିଆଯିବନି ତ। କିନ୍ତୁ କାମୁଡ଼ିକି ଧଟିକି ଛିଡ଼େଇ ଦେଉଛି ଦେଖିଲ। ପାଣି ପିଉଛି, ସବୁ କରୁଛି, ବଟ୍ କମ୍ କମ୍ ଖାଉଛି ନା, ବହୁତ କମ୍। କେତେ ଅଳ୍ପ, ଏତିକି ଟିକେ। ହଁ, ସେତିକି ଖାଉ ନା, ସେତିକି ଖାଉ। ମାନେ କିଛି ନହେଲେ ବି ବର୍ଷେ କେତେ ଯଦି ବି ରହିଯାଆନ୍ତା, ଆମେ ଟିକେ ଖୁସି ହୁଅନ୍ତେ। ଆମେ ଏତେ ପ୍ରଚେଷ୍ଟା ଆଟଲିଷ୍ଟ ସକ୍ସେସ୍ ହୁଅନ୍ତା। ଏଗୁଡ଼ା ସବୁ ଇଏ ହେଇଯାଇଥିଲା ଘା ଫା, ଆମେ ତାକୁ ଠିକ୍ କରିଦେଲେ, ପୋକ ଫୋକ ସବୁ ସେ ପସ୍ ଫସ୍, କିନ୍ତୁ ଏଜ୍ଟା ଧରିଦେଲା। ଆଉ ମାନେ ସେଇ ସେମିତି ଚାଲିଥିଲେ ମେ ବି ସେ ଚାଲିଥାନ୍ତା, କିନ୍ତୁ କେତେ ବର୍ଷର ବି ଜାଣିନୁ ଆମେ। ସେ ଯଦି ଚାଲିଥାନ୍ତା, ସେ ଚାଲିଥାନ୍ତା, ଆଉ କିଛି ଅସୁବିଧା ହେଇନଥାନ୍ତା। ମୁଁ ଜେନୁଇନ୍ ଏବେ ଚାହୁଁଛି କି ବର୍ଷେ 2 ବର୍ଷ କେତେ ଥରେ ଷ୍ଟ୍ରଙ୍ଗ ହେଇଗଲେ, ବର୍ଷେ 2 ବର୍ଷ କେତେ ବଞ୍ଚିଯାଆନ୍ତା, ଆମ ହାତରେ ଖେଳନ୍ତା, ବୁଲନ୍ତା କି ଯାହା କରନ୍ତା। ଦେଖାଯାଉ କ'ଣ ହେଉଛି। ରହିଗଲେ ଏଇଠି ଆମ ଏ ତିନିଟା ଗିନା ଫଲ୍, ସିଏ ଯାହା ଚିଲଉଛନ୍ତି, ଆରେ ବାପରେ। ଆଉ ଏଇ ଦୁଇଟା ଆମର ରହିଗଲେ, କେଡ଼େ ବଡ଼ ବଡ଼ ହେଲେଣି ବି ଏଇଟା। ଏଇ ଏ ବାବା, ଦେଖ ତ, ଏଇଟା କେଡ଼େ ବଡ଼ ବଡ଼ ହେଇଗଲେଣି ବି, ମସ୍ତ ଦେଖାଯାଉଛନ୍ତି। ଏଇ ଜୋରେ ଏଇ ଦୁଇଟା ମୋତେ ଭାରି ବଢ଼ିଆ ଦେଖାଯାଉଛନ୍ତି। ଥାନ୍ତୁ ଏଇଠି, ଅଣ୍ଡା ଦେଲେ ତାପରେ ଯାଇ ଯିବ। ସେଠି ବହୁତ ଥଣ୍ଡା। ତମେ ଯେ ହଁ, ଏ ଲାଷ୍ଟ ଆଡ଼କୁ, ହଁ, ଏ ଲାଷ୍ଟକୁ ନେବା, ଏବେ ନେବା ନାହିଁ ତାଙ୍କୁ, କାରଣ ଶୀତ ଦିନେ ପରା ଛୁଆ ଦିଅନ୍ତି ଠେକୁଆ ମାନେ। କାହିଁ ଗଲେ ବେ ଠେକୁଆ ସବୁ? ଛୁଆ କାହିଁ କାହିଁ ଛୁଆ ଆଉ? ଶୀତ ଦିନେ ପରା ଦିଅନ୍ତି ଠେକୁଆ ଛୁଆ, କାହିଁ ଦେଉଛନ୍ତି ଏମାନେ?
बूढ़ी हो गया।
ଇଏ ବୁଢ଼ା ହେଇଗଲା, ଦେଖୁନ, ଇଏ ଯାଇଛ ତା ପାଖକୁ। ଓ, ତୁ ତ ହିରୋଟା ଆଉ ନା କି? ତୁ ହିରୋଟା, ତାଙ୍କ ପାଖକୁ ଯିବୁ ନା? ସେଠି ଡେଉଁଛି, ତାକୁ ଦେଖିକି ଯାନି ବାବା, ନାଇଁ, ଭଲ ନାହିଁ, ଭଲ ନାହିଁ ସେଇଟା, ଭଲ ନାହିଁ, ଭଲ ନାହିଁ ସେଇଟା, ଭଲ ନାହିଁ। ତାଙ୍କୁ ରାଗିବାଟା ଠିକ୍ ନୁହେଁ। କୁନି ଗୁଡ଼ାକ ସେଗୁଡ଼ାକ, ତାଙ୍କୁ ଦେଖିନି, ଦେଖିନି, ତାଙ୍କୁ ଦେଖିନି, ଆପଣ ତାଙ୍କୁ ଦେଖିନି, ତାଙ୍କୁ ଦେଖିନି, ତାଙ୍କୁ ସେମିତି ନଜରରେ ଦେଖିନି। ଏଇ ନୋ, ସିଏ ବି ଡରୁନି ତାକୁ।
ଆ ପଳେଆ, ଆ ପଳେଆ। ମୁଁ ଜାଣିଛି ତୁ କାମ କରିବୁ ଧୀରେ ଧୀରେ। ତତେ ଗାଳି ଶୁଣିଲାନି ତ ଯିବ ନା ଧୀରେ ଧୀରେ, କିଛି ତ ଗୋଟେ ତାର କର୍ତ୍ତୃତ୍ୱ କରିବ। ସେ ଚୁପ୍ ହେଇକି ବସି ଯାଉଛନ୍ତି। ଆପଣ ଇଏ ଡରୁଛି ବି, ଡରିକି ଖାଇଦେଉଛି। ଦେଖ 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 ଦେଖ, ଡରିଛି ବି, ଖାଇଦେଉଛି ଡରିକି। ଏ ଭାଇ, କିଏ ପଶି ଆସିଛି ଆମ ଘର ଭିତରକୁ? ଖାଇଥିଲି ତା ଆଖିରେ ଦେଖିବାକୁ ଯାଉଛି ଡର। ହଁ, ପିଟୁ ଯିବୁ କି? ଆ।
मतलब वो कुत्ते डर जाएंगे मतलब।
ଦୌଡ଼ିଲା, ଦୌଡ଼ିଲା, ଦୌଡ଼ିଲା। ବୁଢ଼ା ଦେଖିଲ, ବୁଢ଼ା ଦେଖିଲ। ବେହି ତ ବୟସର ତାରତ, ବୟସର ଶେଷ ସୀମାରେ ଏସବୁ କରନ୍ତି ନାହିଁ, ହେଲା। ଆସିବୁ ଏଇନା, ନେଇକି ଯିବି। ତାପରେ ବାନ୍ତିଟା ମୋର ହିଁ ପୋଛୁଛି ରେ, ଆଉ କେହି ପୋଛି ପାରୁନାହିଁ।
मिमी, इधर क्या काट किया है?
ଏ ଭାଇ, ହେ ଏ ସବୁଦିନ ଗୋଟେ ଗୋଟେ କରୁଛନ୍ତି ଏମାନେ। ଭାଇ, ସତରେ ମାରି ଦେଇଛନ୍ତି ରେ। ଏଗୁଡ଼ା ମାରିବା କଥା ନୁହଁ ଆକ୍ଚୁଆଲି। ପୋକ ଜୋକ ଏମାନଙ୍କୁ ସତରେ ମାରିଛନ୍ତି ରେ ଏମାନେ। ହେରେ, ପେଟରେ ଛୁଆ ଥିଲା କି କ'ଣ ତାର? ତାର ପେଟରେ ଛୁଆ ଥିଲା, ପେଟରେ ଛୁଆ ଥିଲା। ଏ ବିଲେଇ ମାନେ ମାରି ଦେଉଛନ୍ତି। ଯା, ଆମେ ଆସୁ ଆସୁ, ଏଇଠି ଥା। ନା ମା, ଜବରଦସ୍ତି ଯିବ ମାନେ ଯିବ, ଜବରଦସ୍ତି ଯିବ ମାନେ ଯିବ କହୁଛନ୍ତି। ନାଇଁ, ଚାଲ ଚାଲ ଭିତରେ। ପିଟୁ, ଚାଲ ଭିତରେ ଚାଲ। ନା, ତୁ ଯିବୁ?
ନେଇଯାଉ, ନେଇଯାଉ, ବହୁତ ଦିନ।
କାହାକୁ? ପିଟୁକୁ ନେଇଯିବ।
डर देंगे।
ଇଏ ଦେଖୁନ, ସ୍କୁଟିରେ ବସିଲାଣି।
स्कूटी में सोच रहे हैं।
ଥାଉ ଥାଉ, ତମେ ଦି ଜଣ ଥାଅ, ତମେ ଦି ଜଣ ଥାଅ, ଆମେ ଆସୁଛୁ। ଯା ଭିତରୁ ଯା, ଭିତରୁ ଯା, ଭିତରୁ ଯା। ମୁଁ ଆସେ, ଆମେ ଆସିଛୁ, ଖାଇବାକୁ ଦେଇକି ଆସୁଛୁ, ଥା। ଚାଲୁଛନ୍ତି।
पिट्टू के साथ पैक करे तो इस गली में लेने का बहाना कर देते, रास्ते में चढ़ के हम क्या देंगे।
ପିଟୁ ସହିତ ପ୍ଲାନ୍ କରିଦେବା। ହେଁ, ଗୋଟେ କାମ କର, ଶୁଣ, ତମେ ଆଗରେ ଚାଲ, ଦେଖିବା। ଗୋଟେ କାମ କରିବା, ସ୍କୁଲ ପାଖକୁ ଯିବା, ସ୍କୁଲ ଭିତରୁ ସମସ୍ତେ ଡେଇଁ ପଡ଼ିବା, ତାକୁ ସେଠି ଛାଡ଼ିଦେବା, ହେଲା। ତାପରେ ଯୁଆଡ଼େ ଯାଉଛି ଯାଉ, ଯିବା, ଯାଉଛି।
ସେ ଯାଉଛୁ, ଆମେ ପଛଆଡୁ ପାରିଯିବା।
ଆମେ ପାରିଯିବା, ହେଲା। ତାପରେ କି ଖୁସିରେ ଯାଉଛି ଦେଖ ତ, ହଲେଇ ହଲେଇ ଯାଉଛି ପିଛା ପଟା। ଏଇ ଅଭଦ୍ର, କୁଆଡ଼େ କେତେ ଖୁସି। ଚାଲ, ହଉ ଚାଲ। ଖାଲି ବାନ୍ତି ନ କରିବା ଦରକାର। ସବୁଥର ଯେତେ ଥର ଏବେ ବାହାରକୁ ନେଉଛି, ଆସିଲେ ଘରେ ବାନ୍ତି କରିଦେଉଛି। ଯେ ତୁ ଆମକୁ କୁଆଡ଼େ ଆଣିଛୁ ଏତେ ଜଙ୍ଗଲ ଭିତରେ?
हम निकल के उधर चले जाएंगे।
ଆରେ ତାହେଲେ ଠିକ୍ ଅଛି ଯେ, ଆମକୁ ଏମିତି ଜଙ୍ଗଲ ଆଣିବ? ବୁଢ଼ାଟା ମୋର ସାଥିରେ ଆସିଛି ଯେ।
अभी कितना सांप दिख रहा है इधर, जानते हो? बंटी दो बार कॉमन क्रेट देखा है।
ଏଇଠି?
हाँ।
କମନ୍ କ୍ରେଟ୍ କୋଉଟା ବେ?
को जो मानसी कॉलेज के अंदर जो ठो ढुका था।
ଆରେ ଯୋଉଟା କାମୁଡ଼ି ଦେଲେ ରାତିରେ ଶୋଇଥିଲା ବେଳେ ଯୋଉ କାମୁଡ଼ି ଦିଏ ସିଏ? ଆରେ ବାପରେ, ଏଇ ଜଙ୍ଗଲରେ? ଆରେ ଏଇଠୁ ତ ରାବିଟ୍ ପାଇଁ ଘାସ ନେଇଯିବ, ଏଇଟା ବଢ଼ିଆ ଖାଇବେ ସେମାନେ। ତୁ ସିଆଡ଼ୁ କାହିଁ ବୁଲୁଛୁ? ଏଇଠିକି ବି ଲକ୍ଷ୍ମୀ ଆରାମସେ ବାନ୍ଧି ପାରିଥାନ୍ତ।
ये एरिया का नाम हगुरी पड़िया।
କି ପଡ଼ିଆ? ହଗୁରୁ ପଡ଼ିଆ। ମୋତେ କୋଉଠି କୋଉଠି ପୁରଉଛ ରେ ତମେ ଛୁଆ ଦିଟାକ? ମୋତେ କୋଉଠି କୋଉଠି ପୁରଉଛ? ହଗୁରି। ଆରେ ଏଇଟା ନା କ'ଣ? ଏ ଜାଗାର ନାଁ କ'ଣ ବାବା? ହଗୁରା ପଡ଼ିଆ, ହଗୁରି ପଡ଼ିଆ। ଏଇଠି ହଗନ୍ତି ନା? ତମେ ହଗିନ? ସତ କହିବ, ହଗିଛ କି ନାହିଁ? ତ ତମକୁ ସବୁ ରାଣ, ତମକୁ ବିଦ୍ୟାରାଣ, ବିଦ୍ୟାରାଣ। ସତ କହିବ, ହଗିଛ ନା ହଗିଛ ନା ନାଇଁ ଏଇଠି? ନାଇଁ, ତମ ହଗିଛ ମୁଁ ଜାଣିଛି। ନାଇଁ, ମୁଁ ଛୁଆ ଗୁଡ଼ା ଭଲ ଛୁଆ ଗୁଡ଼ା, ମୁଁ ମଜା କରୁଛି।
हगा नहीं, पिट्टू हक दिया।
ହେଁ? ଏ ବାପ ଯେ କିସ ହଉଛି ମୁଁ ତ। ହଉ, ଆଚ୍ଛା, ଝାଡ଼ା ମାରିଦେଲେ କ'ଣ କରନ୍ତି ରେ? କୋଉ କଳା ଧରନ୍ତି ନା ଚୁଟି ଧରନ୍ତି ନା? ଚୁଟି ଧରନ୍ତି। ଏ ମାରିଛି, ଇଏ ମାରିଛି, ଏଇଟା ଦେଖେ, ଏଇଟା ମାରିଛି ତ। ଚୁଟି ଧରିଦିଅ, ସତରେ ଚୁଟି ଧରିଦିଅ। କେମିତି ଚୁଟି ଧରନ୍ତି ବେ? କେମିତି ଧରନ୍ତି, କେମିତି ଧରନ୍ତି, କେମିତି ଧରନ୍ତି? ଆଚ୍ଛା, ଏମିତି ଧରନ୍ତି। ହଉ ଚାଲ, ହଉ ଚାଲ। ଏ ବାପରେ, ହେଇ ହେଇ, ଭୟଙ୍କର ଲୋକଟା ଆସିଛି, ପଳା। ବାଘ ଆସିଛି, ବାଘ ଆସିଛି, ପଳା। ଡରିକି ତ ବାପ। ଏ କିଏ ତମ ଗଳିକି କିଏ ଆସିଛି? କିଏ ଆସିଛି ତମ ଗଳିକି ଜାଣିଛ ନା ନାହିଁ? ଜାଣିଛ ନା ନାହିଁ ତମ ଗଳିକି? ସେଠି ଜମା ଚୁପଚାପ ଘରେ ଯା, ଲୁଚିଯିବ, ଖଟ ତଳକୁ ପଳେଇବ। ଶୁଣୁ, ଏ ଛୁଆ ସବୁ ଝାଡ଼ା ଫେରିକି ଆସିଛନ୍ତି, ଝାଡ଼ା ମାଡ଼ିକି। ତୁ ତମର ଚୁଟିଟା ଧରିକି ଚାଲ, ଜମା ଚାଲ, ଜମା। ହଁ, ଚୁଟି ସତରେ ଝାଡ଼ା ଫେରିଛନ୍ତି, ମୋ କଥା ମାନ, ହେଲା। ହେ ରେ ରେ, ଏ ତାକୁ ଦେଖ। ରେ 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 ରେ, କିସ ହେଲା? ରେ କିସ ହେଲା? ଏ ବାପ, ଦୌଡ଼ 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 ଦୌଡ଼। ଏ ସେଗୁଡ଼ା ସବୁ ଝାଡ଼ା ଫେରିକି ରେ, ଝାଡ଼ା ମାରିଥିଲେ ରେ। ହେ, ତୁ ମୁଣ୍ଡରେ ଚୁଟି ଧର। ଏ ହେ, ତୁ ମୁଣ୍ଡରେ ହାତ। ଏ ସବୁ ଝାଡ଼ା ମାରିଥିଲେ। ଦେଖୁନ ଦେଖୁନ ଦେଖୁନ, ସତରେ ସବୁ ଝାଡ଼ା ମାରିଥିଲେ। ଛି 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 ଛି, ପୁରା ବେକାର, ସବୁ ଝାଡ଼ା ମାରିଥିଲେ। କିନ୍ତୁ ଗଳି ଗୁଡ଼ା ମନେ ରଖୁଛ କେମିତି? ବାପରେ ବାପରେ। ଓହୋ, ଏଇଟା ସେଠି ସେପଟେ କ'ଣ ହେଲା ପୁଣି? ତମେ ଏ କରୁଛ, ତମେ ଡେଲି ଡେଲି ତମକୁ ଗୋଟେ ଗୋଟେ ଦରକାର। ଏଇଠିକା ଏଠିକା ହେବା କୋଉଠି କିଛି ହବନି, ଠିକ୍ ହେଇଯିବ। ଲାଲି, ତୋ ଛୁଆ ଗୁଡ଼ାଙ୍କର କ'ଣ ହେଉଛି? ତୁ ଏ କାହାକୁ ଭୋଗୁଛ ବା ତମର? ଇରେ ଇରେ, ଜେଜେ ଲୋକଟାକୁ ଭୋଗୁଛ ତମେ? ଆଇଲ ଆ ପଳା।
उसको भोग रहे हैं।
ତାକୁ ଭୋଗୁଛନ୍ତି? ନାଇଁ ନାଇଁ, ସେ ତାକୁ ଭୋଗୁନାହାନ୍ତି, ଏ ଆକୁ ପିଟୁକୁ ଭୋଗୁଛନ୍ତି। ହଉ, ଖାଅ ଖାଅ ଖାଅ। ଦେଖିବା କୁଆଡ଼େ ଗଲେ, କେଡ଼େ ବଡ଼ କେଡ଼େ କେଡ଼େ ହେଲେଣି। ହଁ ବେ, ରାଗୁ ତ ମୋତେ। ବୋପାକୁ କିଏ ରାଗେବେ? ଜେଜେକୁ କିଏ ରାଗେ? କେତେଟା ଅଛନ୍ତି? ଚାରିଟା କ'ଣ ଅଛନ୍ତି ନା ପାଞ୍ଚଟା? ନା ବେ, ପାଞ୍ଚଟା ଥିଲେ, ପାଞ୍ଚଟା ଥିଲେ।
ଏକ, ଦୁଇ,
ପାଞ୍ଚଟା ଅଛନ୍ତି।
ହଁ, ପାଞ୍ଚଟା ଅଛନ୍ତି, ପାଞ୍ଚଟା ଅଛନ୍ତି, ପାଞ୍ଚଟା ଅଛନ୍ତି। ଏଠି ଯେଉଁଗୁଡ଼ା ଅଛନ୍ତି ଭାରି ବଢ଼ିଆ ହେଇଛନ୍ତି ସବୁଗୁଡ଼ା, ହେଲ୍ଦି ହେଲ୍ଦି ହେଇଛନ୍ତି, କ୍ୟୁଟ୍ ଗୁଡ଼ା। ଆଉ ମୋଟା ସୋଟା, ମୋଟା ସୋଟା ହେଇଛନ୍ତି। କାଳିଆ ତା ଦେହରୁ ଦୁଇଟା ହେଇଛନ୍ତି, ନାଲିଆ ତିନିଟା। ଦେଖିଲ କୁକୁର ଛୁଆ, ଦେଖିଲ? ଚାଲ ପଳେଇବା, ଚାଲ। ଆସ ଭାଇ, କାହା ଘରେ ପଶୁଛ, ବାଡ଼େଇବେ କଷିକିରି। ପିଛା ପଟକୁ ପଳେଇ ଚାଲ ସବୁ, ଚାଲ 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 ଚାଲ, ପଳେଇ ଚାଲ। ମାରିବେ। କାହା ଘରେ ପଶିଯାଉଛ ଜାଣିଛ ନା? ଘରେ ପଶୁଛ, ପିଟିବେ ତୁମକୁ। ହେଲା ତ, ମୋ ସାଙ୍ଗ ହବ କି? ଏଇ, ମୋ ସାଙ୍ଗ ହବ? ଆରେ ମୋ ସାଙ୍ଗ ହବ କି ନାଇଁ? ସାଙ୍ଗ ହବ ନାଇଁ? ତମ ହଗୁରା ଗୁଡ଼ାକ ତମର ସବୁ ଏଇନା ହଗିକି ଆସିଛ। ମୁଇଁ ତମ ସାଥିରେ ସାଙ୍ଗ ଜମା ହେବିନି। ଯା, ସେପଟେ ଯିବା। ହଁ, ସେପଟେ ଯିବା, ଯୋଉପଟେ ଆସିଥିଲେ ସେପଟେ। ଚାଲ ଚାଲ, ଛାଡ଼ିଦେ ପିଟୁ, ଛାଡ଼ ଛାଡ଼, ଚାଲ।
पिटू।
ଆ ଯିବା।
पिटू को छोड़ देंगे।
ଚାଲ ଯିବା। ଏ ହଗୁରା ଗ୍ୟାଙ୍ଗ, ମୁଁ ଯାଉଛି ରେ, ବାଏ ବାଏ। ଏ ସବୁ ହଗୁରା ଗ୍ୟାଙ୍ଗ, ବାଏ ବାଏ, ବାଏ ବାଏ ରେ। ହଗୁରା ଗ୍ୟାଙ୍ଗ, କାହିଁ ଆମକୁ ପିଛା ଆମକୁ କାହିଁ ପିଛା କରୁଛ କହିଲ? ତମେ କଲଣି, ହେଇ ଏତିକ ସେ ଦୁଇଟା ବି କଲେଣି। ତୁ ହଉଛୁ ଭାକୁର ସାଙ୍ଗ ନା?
ହୁଁ।
ହୁଁ। ଏଇ ଭାକୁରକୁ ତୁ ଗୁଟକା ଖାଇବା ଶିଖେଇଛୁ ନା?
ନା।
ନାଇଁ, ସତ କବୁ, ସତ କବୁ, ସତ କବୁ, ସତ କହ, ସତ କହ।
ଗୁଟକା ଖିଆ ମୁଁ ଶିଖେଇନି।
ଆଉ ତୁ ହାଣ୍ଡିଆ ଖିଆ ଶିଖିଛୁ?
ନା।
ଆଉ ପାନ ଖିଆ?
ନା।
ଆଉ ଖଇନି ଖିଆ ଶିଖେଇଛୁ? କ'ଣ ତାହେଲେ ଶିଖେଇଛୁ ତୁ?
ଇଏ ଗୁଣ୍ଡି ଖାଇ।
ଗୁଣ୍ଡି ଖା। ଇରା ଗୁଣ୍ଡି ବି ଲାଷ୍ଟକୁ ବାହାରିଲାଣି ଆଜି। ଇରା ଖଇନି ଗୁଟକା।
ଆଗରୁ ଖାଏ, ଆଗରୁ ଖାଏ।
ଆରେ
ଶିଖେଇଛି ମତେ କିଏ? ଶିଖେଇଛି ମତେ କିଏ?
ନାଇଁ ଶିଖେ ଏଟା।
ନା ଶିଖେଇ।
ହେଁ? ଶିଖେଇନି?
ନା।
ଏଇଟା ନି ମତେ ଶିଖେଇଛି କିଏ?
ହଉ, ମୋ ଖାଇବା ସେ କ'ଣ ଖାଉଛୁ ଭାଇ ତୁ? ତୁ କ'ଣ ଦେଖ ତ, ଦେଖ ଦେଖ ବେ ବେ, ପିଟୁ ଖାଇଦେବେ, ଜଲ୍ଦି ଖାଇଦେବେ।
अरे जानते हो, इधर एक पूरा व्हाइट
ଏ ଅଭଦ୍ର, ବାଟରୁ ଉଠୁନୁ, ଗାଡ଼ିଟା ଯାଉ। କେଡ଼େ କେଡ଼େ ଦେଖୁ, ସୁନ୍ଦର ସୁନ୍ଦର ଆଳୁଚପ, ଦହିବରା, ବରା ତିଆରି ହେଉଛି। ଚାଲ ବେ, ଚାଲ ବେ, ଖାଇବା ଚାଲ। ଏଠି ବାସ୍ନା ହେଲାଣି। ଆଉ ତୁମେ କାହିଁ ଠିଆ ହେଇଛ? ହଗୁରା ଗୁଡ଼ା ଯାଅ ସବୁ। ପିଟୁକୁ ଛାଡ଼ିକି ସବୁ ପଳେଇ ଏ ଏପଟେ ଏପଟେ ପୁରା ପଳେଇ ଯା ସେଠିକି। କୋଉଠି କହିଲ? ସେ ଯୋଉ ଇଏ ଭିତରକୁ ଚାଲ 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 ଚାଲ। ଏଇଠି ଏଇଠି ଏଇଠି। ହଁ, ପଶ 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 ପଶ। ଆଚ୍ଛା, କୁଆଡ଼େ ଯିବ? କୁଆଡ଼େ ଗଲା? ଆସୁଛି ଆସୁଛି ଆସୁଛି। କିଛି କରୁନି, ଚୁପ୍ ରୁହ, ଚୁପ୍ ରୁହ। ଚୁପ୍ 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 ଚୁପ୍। ଏ ବାଡ଼େଇଛୁ ବାଡ଼େଇଛୁ ସବୁ ବାଡ଼େଇଛୁ ତୁ। ଏ ଗାଡ଼ି ଫାଡ଼ି ଚଲୁ, ବାଡ଼େଇ ଯାଇଥାନ୍ତା ରେ। ଗାଡ଼ି ଫାଡ଼ି ସହିତ ବାଡ଼େଇ। ଭାଇ, ଏ ବାପା, ଏମିତି କରନି ମଜାକ ତା ସାଥିରେ। ଏ ହଗୁରା ଗ୍ୟାଙ୍ଗ, ଘରକୁ ଯା। ଏ ହଗୁରା ଗ୍ୟାଙ୍ଗ, ଘରକୁ ଯା ରେ, ଯା। ମୋର ଭୁଲ ହେଇଗଲା ତମମାନଙ୍କୁ ଡାକିକିରେ। କ'ଣ କ'ଣ ଡାଇଲଗ ମାରୁଛନ୍ତି?
ଆରେ ବାଞ୍ଛା କୁହେନି ନା, ଡାଙ୍ଗର ନା କି କିଏ ଗୋଟେ କୁହେନି ନା?
କୁହେ କି?
ନଟିଆ କମେଡି।
ମୁଁ ତ କାହିଁ ଜାଣିନି। ଦେଖିବା ତାଙ୍କର ପାଟିରୁ ଶୁଣିବା କ'ଣ କହୁଛନ୍ତି। ଡାଙ୍ଗ କମେଡ଼ି କ'ଣ କୁହେ? କ'ଣ କୁହେ ଡାଇଲଗଟା? କ'ଣ କୁହେ ଡାଇଲଗଟା? ଏକାଥରେ ତ ବସ କିସ୍ କିଏ କିଏ କୁହେ?
ଏଇଟା ମୁଁ ନାଇଁ, ମୁଁ
ନେଉଳ କୁହେ। ନଟିଆ କମେଡ଼ିରେ କ'ଣ କୁହେ?
ଏଇଟା କୁହେ, ଏଇଟା କୁହେ, ଏଇଟା କୁହେ, ଏଇଟା କୁହେ।
ହଁ, ଠିକ୍। ତୁ କିନ୍ତୁ ଚୁଟି ଛାଡ଼ି ନଥିବୁ ଆଜି। ଶୋଇଲା ବେଳେ ବି ଚୁଟି ଧରିକି ଶୋଇଥିବୁ ପ୍ଲିଜ୍, ନହେଲେ ସବୁ ବେକାର ହେଇଯିବ। ଆଚ୍ଛା, ଏମିତି ଧରିଲେ କ'ଣ ହବ? କ'ଣ ହବ କ'ଣ? ହଁ, ଟିକେ ଆଡ଼ପାଗଳିଆଟା ନା କ'ଣ କହୁଛି ସେ ଭିତରେ?
ସେ କେ ଗୋଟେ ବାଡ଼ି ଗୋଟେ ମତେ ଦରକାର।
କ'ଣ କରିବ ବାଡ଼ିରେ?
ସେ କି କରିବ ତାର କିସ?
ଯଦି ସେଠି ପଡ଼ିଥାଏ କିଛି ତ ବେକ ମୋଡ଼ିବି ହେଲା। ସଫା କଲା ବେଳକୁ ମୁଁ କରୁଛି ରେ ବାପା, ତୁ କରୁନୁ। କଷ୍ଟ ମୋତେ ହେଉଛି ରେ, ତୁ ଅସନା କରିବାର ମାଷ୍ଟର। କ'ଣ କରିବୁ ସେଇଟା? କ'ଣ ପାରା ଉଡ଼େଇବୁ?
ପାରା ଉଡେଇବ ମୁଁ କହୁଛି।
କ'ଣ କରିବୁ କ'ଣ ସେଇଟାରେ? ସେ କରିବୁ କ'ଣ ତୁ? ଅଗି ଜାଳିବୁ?
इधर से काटूंगा, इधर से काटूंगा।
ହଁ।
ट्यूशन में बोले कि बाड़ी लेके आने के लिए।
ଆରେ ବା, ଆରେ ତୁ କହ ଏ ତ ଆଲୋ ଆଲୋ ଆଲୋ, ତୁ ଦମ ଧନ, ଆଲୋ ଆଲୋ। ଗୋଟେ ଟ୍ୟୁସନରେ କହିଛନ୍ତି, ଏ ଅପରଚୁନିଟି ମିସ୍ କରିହବନି। ର ର ର ର, ଚାଲ, ତୁ ଗୋଟେ ବଡ଼ ବାଟା ଆଣିଦେବୁ, ଚାଲ।
अरे ये वाला नहीं।
ନାଇଁ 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 ନାଇଁ।
घर वाला ट्यूशन नहीं।
ଆଉ ଓଡ଼ିଆ ବାଡ଼ି।
वो वाला है।
ଚାଲ ଚାଲ, ଆମେ ତୁ ଆମେ ଆଣୁଛୁ, ରହ। ଏ ବାଡ଼ି କ'ଣ ହବ କି? ରହ, ଆମେ ତମେ ଆଣୁଛୁ, ରହ। ଏ ଚାଲ, ଗୋଟେ ବଢ଼ିଆ ବାଡ଼ି ଆଣିଦେବୁ।
ଚାଲ।
ହେଁ?
ଚାଲ ଚାଲ।
କୋଉଠି ଆଣିବା? ଲିମ୍ବ ବାଡ଼ି, ସେଇ ଲିମ୍ବ ଗଛରୁ ଆଣିବା। ଆଜ୍ଞା ଆଜ୍ଞା, ଲାଗିରା ଲାଗିରା। ଏ ତୁ ତୋତେ ତୋତେ ସିଏ କହିଲା ସିଏ ବାଡ଼ି ନେବ। ଏଇ ରେ, ସେ ଅସନା କଲା, ଅସନା କଲା, ଅସନା କଲା। ଏମିତିଆ ଅପରଚୁନିଟି ଆମେ ମିସ୍ କରିବୁ? ତୁ ମାଡ଼ ଖାଇବୁ, ଆମେ ତୋତେ ଛୋଟିଆ ବାଡ଼ିଟା ଦେବୁ? ନା ନା, ନାଇଁ ନାଇଁ, ଅଲଗା ଛୁଆ ବାଡ଼ି ଭଲଟେ ଦେବା ନା। ଦେଖେ, ଆରେ ବାଡ଼ି ପାଇଁ ମିସ୍ କର ବାବା। ସେଇଠୁ ଆଣିପାରିବୁ ସେ ବଡ଼ ଗଛରୁ ବାଡ଼ିଟେ? ହଁ, ସେଇଠୁ ଆଣିବୁ ଉପରକୁ।
କିଛି ନାହିଁ।
ଏଁ?
ମତେ କିଛି ଟେନସନ ନାହିଁ।
ନାଇଁ ନାଇଁ, ଟେନସନ୍ ମୋଟାଟା ର ବଡ଼ ଗୋଟେ ଇଏ ବାଡ଼ି ହେଲେ ହୁଅନ୍ତା ବଢ଼ିଆ। କି ବାଡ଼ି କହିଲୁ? ଏଇ ଯେଉଁ ବାଉଁଶ କଥା କୋଉଠି ଅଛି? ହଁ, କୋଉଠି?
ବଢ଼ିଆ ମାରିବେ ସେଇଥିରେ।
मारता नहीं है।
ଗୋଟେ ଦାଟା ଆଣେ, ବାଉଁଶ ବାଡ଼ିକି ଯିବା। ଆ ଆ, ସେଠି ଯା, ଆସ ଆସ, ଯିବା, ଆ ଯିବା।
उधर नहीं मारते।
ଆ, ମୁଁ କହୁଛି ମାରିବେ, ଆସ। କ'ଣ କହୁଛୁ, କ'ଣ କହୁଛୁ?
ଟିଚରଟା ଯେ ବାଉଁଶ ବାଡ଼ିରେ ମାରିବନି।
କ'ଣ କହୁଛନ୍ତି? ଭଲ ଟିଚର ବାଉଁଶ ବାଡ଼ିରେ ମାରିବେନି। ମୁଁ ମାରି ନ ମାରିଲେ ମୁଁ ବୁଝିବି। ଆ ତୁ ଆ, ତୁ ଆ, ତୁ ବାଉଁଶ କିନ୍ତୁ ବାଡ଼ି ଦରକାର। ଗୋଟେ ଦାଟା, ଆମର ଯେଉଁ ଦା ଘାସ କଟା ହୁଏ, ସେଇଟା ଆଣିକେ।
ହଁ।
जल्दी।
ଜଲ୍ଦି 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 ଦୌଡ଼। ଯିବା, ସେଇଠି ଗୋଟେ ବାଉଁଶ ବୁଦା ଅଛି, ଗୋଟେ ବାଉଁଶ ବାଡ଼ିଟା ଆଣିବା। ତା ମାଷ୍ଟର କହିଛି ବାଡ଼ି ପାଇଁ। ମୁଁ ତୁ ଛୋଟିଆ ବାଡ଼ିଟା ଲୁଚେଇକି ନେଇଗଲେ ହେବ ନା? ଗୋଟେ ଭଲ ମଜବୁତିଆ ବାଡ଼ି। ଇରେ ଭାକୁଳ, ଏଇଟା ତୁ ବାଉଁଶଟା ବାଡ଼ିଟା କେମିତି ଦେଖିଲୁ? ଓହୋ, ଏବେ ବୁଝିପାରୁଛି। ଆଚ୍ଛା, ହଁ।
ଆସିଆ ଲାଇଗର ବୋଲଲାନି ଭିତରକୁ ଯେ।
ଇରେ ବାସ୍, ଏଇଟା ସିନା ବାଡ଼ି ହବ ସାଇଜରେ। ଛାଡ଼ ଦେଖିବା।
होगा नहीं मारेगा और एक नॉर्मल लेके।
ବାସ୍, ଚାଲ। ନାଇଁ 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 ନାଇଁ, ମାରିବେ ଏଇଥିରେ, ବଢ଼ିଆ ମାରିବେ ନା ଆଉ ମାରିବେନି କାହିଁ?
ଛାଡ଼ ଛାଡ଼,
ବଢ଼ିଆ ମାରିବେ। ଚାଲ, ଘରେ ଘରେ ଆମର ସାଇଜ୍ କରିବା।
ଏଟା ଉଡ଼େଇ ଦିଅ, ସେଠି ଦେଖିବେ ଦୋକାନୀ ବାଲା ତାଙ୍କର ଗଛଟା।
ତାଙ୍କ ଗଛଟା କ'ଣ? ଏଇ ଗଛଟା ପାଇଁ କହିବେ, ପାଟି କରିବେ?
ନା।
ହଉ।
କହିବା ଏଇଟା ଗୋଟେ ଡାଳଟା ଧରିକି ପଳାଇଲ।
ଏଡ଼େ ବଡ଼ ଡାଳ କହିବେ।
ଆମେ କହିଦେବା ଆମେ।
ହେଇଗଲା ତାକୁ ଗୋଟେ ଖେଳ ନା। ଆଉ ଏଇଟା କ'ଣ ତପୁ ନା କ'ଣ ଦେଇଛୁ? ତପୁ
ଯା ଭିତରକୁ ଯା।
पहले था उसका नाम थुम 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 साहुर।
ବେ ତୋ। ଯା ପଳା ଯା। ଲି ବି ହାପି ବାର୍ଥଡେଟା କରିଥିଲା ଆମର ମାଉସୀଙ୍କ ପାଇଁ। ମାଉସୀ ଯେ ଆମ ଘରେ କାମ କରନ୍ତି, ଆମ ଜୀବଜନ୍ତୁଙ୍କର ସେବା କରନ୍ତି, ତାଙ୍କ ପାଇଁ କେକ୍ଟା। ମୁଁ ଆରୁ ହାତରେ ଶାଢ଼ୀଟା ଦେଇକି ଆସିଲୁ। ଶାଢ଼ୀ ଦେଇଦେଇଛି, ସେ ପିନ୍ଧିଥିବେ ନୂଆ ଶାଢ଼ୀ। ଆମେ ତାଙ୍କୁ କହିଛୁ ଶାଢ଼ୀ ପିନ୍ଧିକି ଥିବ, ଆମେ ଏଇଟା ନେଇକି ଯିବୁ, କେକ୍ କାଟିବୁ, ତାଙ୍କ ଘରେ ସେଲିବ୍ରେସନ୍ କରିବା।
ये तो पहले खा लेगा।
ୟାକୁ ନେବାନି, ଏଇଟା ବାଳୁଙ୍ଗାଟା। ତାଙ୍କ ଘରେ କାଟିବା, ତାଙ୍କ ଘରେ ସେଲିବ୍ରେସନ୍ କରିବା, କେକ୍ କାଟିକି ଆସିବା। ଖୁସି ହେବେ। ସେ କେବେ ବି କେକ୍ କାଟି ନଥିବେ, ମୋତେ ଲାଗୁନି ତ କାଟିଥିବେ କି ନ କାଟିଥିବେ ମୁଁ ଜାଣିନି, କିନ୍ତୁ ଆମ ମାଉସୀ ଘରେ କରିବା କେକ୍ ସେଲିବ୍ରେସନ୍। ମାଉସୀ ଲେଖିଛୁ ତ ପଡ଼ିଯିବ। ଭଲ କି ଦ, ଭଲ କି ଦ, ଭଲ କି ଦ, ଭଲ କି ଦ, ଧର ଦ, ଧର ଦ, ମୁଁ ଧରିନି, ଧର। ଚାଲ ଯିବା ଯିବା।
ପୁଅ।
ତା ପୁଅ ପଡ଼ିଲା, ତାଙ୍କ ପୁଅ ଯାଉ, ପୁଅ ଯାଉ, ଆମେ ଯିବା ତିନି ଜଣ ଯାକ, ଆମେ କାଟିକି ଆସିବା। ତାଙ୍କ ପୁଅକୁ ଡାକିବା, ସେ ଲାଜ କରିବେ। ସେ କେବେ କେକ୍, ମୋତେ ଲାଗୁନି କେବେ କେକ୍ କାଟିଥିବେ, ଲାଜ ମାଡ଼ିବ। ଚାଲ ଚାଲ ଚାଲ। ଏଇଟା ମାଉସୀ ଘର। ଏ ତମେ ଏଠି ବି ତ ଆମକୁ ଏକୁଟିଆ ଛାଡ଼, ଯାଅ ବି।
ए बिल्ली खाना है।
ଚାଲ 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 ଚାଲ। ଏ ମାଉସୀଙ୍କର ଘର ଆମର। କେଉଁଠି ଗୋଟେ ଏଇଠି ଡାକିବା, କାଟିବା। କେଉଁଠି କାଟିବା? ଏଇ କେଉଁ ଘରେ ତାଙ୍କର ବେଡ଼ରୁମ୍?
ये वाला भी, ये वाला भी, ये वाला, ये वाला भी, वो वाला भी, ये वाला भी।
ବାପାଲୋ, ଯେ କେଉଁଠି ସବୁଗୁଡ଼ା ତାଙ୍କର। ଏଇଟା ନୂଆ ଘର କରୁଛନ୍ତି, ଇନ୍ଦିରା ଆବାସ, ଇନ୍ଦିରା ଆବାସ କରୁଛନ୍ତି ମାଉସୀ ଆମର।
अभी अभी कर रहे हैं।
ହଉ, କୁଞ୍ଚ ମାରୁଛନ୍ତି ମାଉସୀ, କୁଞ୍ଚ ମାରୁଛନ୍ତି, ଶାଢ଼ୀ ପିନ୍ଧୁଛନ୍ତି ଆମର। ତାପରେ ଆମେ କେକ୍ କାଟିବା ମାଉସୀର। ମାଉସୀର ମଉସାଙ୍କର ଆମର ଲୁନା, ମଉସାଙ୍କର ମାଛ ବିକ୍ରି କରନ୍ତି ତ ତାଙ୍କର ଲୁନାଟା ଏଇଟା। ପୁଣି ତାଲା ପଡ଼ିଛି ନା କ'ଣ ଏଥିରେ? ହଁ, ଆଗରେ ଅଛନ୍ତି। ଏଇପଟେ ଆମ ଛେଳି ଗୁଡ଼ା ମାଉସୀଙ୍କୁ ଦେଇ ଦେଇଥିଲୁ।
ये वाला बत्तख हमको दे देंगे।
ତୁ ନା ଆଉ ବତକ ନେବାନି ବାବା, କେତେ ବତକ ହେଲା। ଏଇଟା ତାଙ୍କ ପୁରୁଣା ଘର, ଏଇ ଘରେ ରହୁଥିଲେ। ଏବେ ସେଇ ଘରଟା, ଏଇ ଘରଟା କରିଛନ୍ତି ବୋଧେ ତାଙ୍କର। ମାଉସୀ ଖୋଲ। ଏ ମେଘନା, ତୁ ଟିକେ ଖୋଲିଦେ, ସାହାଯ୍ୟ କରିଦେ।
କ୍ୟାଣ୍ଡେଲ।
I.
ଜୋତା ଖୋଲ, ଜୋତା ଖୋଲ, ପୁରା ଜୋତା।
ହଁ ହଁ, ହେଲା ଆଉ। ବା, ଆମେ କ୍ୟାଣ୍ଡେଲ୍ ସବୁ କରୁଛୁ, ଆମେ କ୍ୟାଣ୍ଡେଲ୍ ଆଣିବାକୁ ମାଉସୀ ଭୁଲି ଯାଇଛୁ। କ'ଣ କରିବୁ କୁହ?
କ୍ୟାଣ୍ଡେଲ ନେଇକି ପଳାଇବା।
କ୍ୟାଣ୍ଡେଲ୍ କେଉଁଠୁ ଆଉ ଏତେ ଲେଟ୍ ହେବ ବା, ଏଇନା ଗଲେ ଆଉ ଲେଟ୍ ହେବ।
ଦୋକାନରେ।
ହେଲା ଆମର। ଆଉ ତାହେଲେ କଟାଯାଉ କେକ୍ଟା। ଆରେ ମେଘନା, ତୋ ମା ତ କେମିତି କାଟିବ ଯେ ତୁ ଟିକେ ନ କାଟିଲେ ସେ କେମିତି କାଟିବ କୁହ? ହଁ, କାଟ କାଟ। ହାପି ବାର୍ଥଡେ ମାଉସୀ, ହାପି ବାର୍ଥଡେ ମାଉସୀ, ହାପି ବାର୍ଥଡେ ମାଉସୀ, ହାପି ବାର୍ଥଡେ ମାଉସୀ। ଖୋଇଦେବ, ଖୋଇଦେବ ଭାଇନାଙ୍କୁ।
କହିବ। ତାପରେ ମେଘନାକୁ।
ହଁ, ତାପରେ ମେଘନାକୁ। ଆରେ ତୁ ଏତେବେଳେ ଲେଟ୍ରେ ଆସିଛୁ।
ତାପରେ ଏଇଟାକୁ, ଏଇ ଛୁଆଟା।
ହେଲା ହେଲା ହେଲା, ଏଇ ଚିଆଁଟାକୁ ଖୋଇଦିଅ। ମେଘନା, ମେଘନା, ନିଅ ନିଅ ନିଅ। ଗୁଡ଼ି।
ସେପଟେ ଭୋଗ ରନ୍ଧା ହଉଛି।
ହଁ, ଭୋଗ ରନ୍ଧା ହେଉଛି। ଆଉ ଚାଲ ଯିବା, ଭୋଗ ବି ରନ୍ଧା ହେଉଛି ଆଜି ବଡ଼ ଓଷାରେ। ଯା ଯା, ଆରୁ ଖାଇବୁ ଯା, ଯା ଭାଗଳ ଖାଇବୁ ଯା, ଯା ଯା।
ମୁଇଁ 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 ମୁଇଁ।
ସତ କଥା ତ ମଉସା ତ ଖୋଇଲେନି ଆମର। ହଁ, ଆମର କେହି କହିବେନି, ଆମର ୟଙ୍ଗ ମଉସା ସିଏ ହେଲା। ତା ଛୋଟ ପିଲା ଭଳିଆ ଦେଖାଯାଉଛନ୍ତି। ଆଉ ତାଙ୍କ ସାନ ଝିଅ ଇଏ, ଆଉ ଗୋଟେ ବଡ଼ ଝିଅ, ଆଉ ଦୁଇଟା ପୁଅ ନା, ଆଉ ଉପରେ ଦୁଇଟା ପୁଅ ନା, ମେଘନା ଉପରେ ଦୁଇଟା ପୁଅ ନା। ବା, ହଁ, ଠିକ୍ କଥା। ଆରର ବି ମଉସା, ଆମର ବି ମଉସା, ସମସ୍ତଙ୍କର ସେ ମଉସା, ସେ ମଉସା ମାଉସୀ ସମସ୍ତଙ୍କର। କେଡ଼େ ସୁନ୍ଦର ଜିନିଷଟେ ମୁଁ ଦେଖିଲି ମାଉସୀ ଘରେ ବାରି ପଛଆଡ଼େ ହେଉଛି ଏଇଟା। ଏ ବଡ଼ ଓଷା ଭୋଗ ତିଆରି ହେଉଛି। ଆରେ ବାহ, ଏ ତିନିଟାକ ହାଣ୍ଡିରେ ସେଇଭଳିଆ ହେବ? ମାନେ ସେ ହାଣ୍ଡିଟାରେ ଗୋଟେ ହେବନି ଯେ ତିନିଟାକ ହାଣ୍ଡି ଏ ସବୁ ବଣ୍ଟା ହେବ ତାପରେ ଗାଁ ସାରା।
ଏତେ କ'ଣ କ'ଣ ପଡ଼ିଥାଏ? କ'ଣ କେଉଁଥିରେ ହୁଏ? ଚୁନାରେ, ଚାଉଳ ଚୁନାରେ।
ଚାଉଳ ଚୁନା।
ବାପା, ପୁରା ଆମର ଭାଇ ପୁରା ଧଇଁସଇଁ ହେଇଯାଉଛନ୍ତି ତାକୁ ଇଏ କରି କରି। ଏଇଟା ଓ ତାପରେ ଏଇଟା, ତାପରେ ଏଇଟା। ବାପା, ଆଖି କଣ ହେଇଯାଉଛି। କେତେ ବଢ଼ିଆ ଟ୍ରାଡ଼ିସନ୍ ଆମର ବଡ଼ ଓଷା। ଏଇଟା ଆମ କେବଳ ଓଡ଼ିଆ ପରିବାରର କାହାଣୀଟା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ହଁ, ଏଇଟା ବଢ଼ିଆ ସୁନ୍ଦର କି ଲାଇନ୍ ବାଇ ଲାଇନ୍ ବି କରାହେଇଛି। ଏଇଟା କଳା ପଡ଼ିବନି ବୋଲି ଏଇଟା ଏମିତି କରାହେଇଛି। ହଁ, ଦେଖି କ'ଣ କ'ଣ ପଡ଼ୁଛି ଏଥିରେ ଦେଖିବା। ଏଇଟା ନାଇଁ, ମୁଁ ଛୁଇଁବିନି, ଖାଲି ଦେଖେଇଦେବି। ଏଇଟା ସବୁ ନଡ଼ିଆ ଆଉ କ'ଣ କ'ଣ, କାଜୁ। ଏଇଟା କ'ଣ? କନ୍ଦମୂଳ ବି ଓ ବାଦାମ ଫାଦାମ ସବୁ ନା? ବାସ୍ ବାସ୍। ହଁ, କେଉଁଟା? ଓ, ଏଇଠି ପଡ଼ିଲା। ଆଉ ଥରେ ଗୋଟେ ନୂଆ ତିଆରି ହେବ ଏଇଟା। ବାସ୍, ଆଉ ଘିଅ ତିଆରି ହେଉଛି। ଘିଅ ପଡ଼ିଲା ଏଇଠି। ଘିଅ ପରେ ଆଉ ସବୁ ଜିନିଷ ପଡ଼ିବ। ବଜା ବଜେଇକି ରେଡ଼ି ଆମର। ଆଉ ଦିଅ, ପକେଇ ଦିଅ, ଯାହା ହବ ଦେଖାଯିବ। ବଡ଼ ଓଷା, ବଡ଼ ଓଷା ଭୋଗ। ଆଉ ଗାଁ ସାରା ଏଠି ବଣ୍ଟାଯିବ ବୋଧେ। ଏଠି ତ ସମସ୍ତଙ୍କ ଘରେ ଦିଆଯିବ ବୋଧେ ଏଠୁ, ନାଇଁ କି? ମିଶିକି କରୁଛନ୍ତି ସମସ୍ତେ ଆମ କଲୋନୀଟା ସାରା। କ'ଣ ହେଇଛି କି ଏକାଥରେ ହେବାର କାରଣ ହେଲା ମାଉସୀ ଘର କଲୋନୀରେ ସମସ୍ତଙ୍କର ସମସ୍ତେ କଲେକ୍ସନ୍ କରିଛନ୍ତି, ଗୋଟିଏ ଜାଗାରେ କରୁଛନ୍ତି ଭୋଗ। ଯେମିତି ଆମମାନଙ୍କ ଘରେ ସମସ୍ତଙ୍କ ଘରେ ଇଣ୍ଡିଭିଜୁଆଲ୍ ହୁଏ, ଏଠି ସେମିତି ଇଣ୍ଡିଭିଜୁଆଲ୍ ନାହିଁ, ସମସ୍ତେ ମିଶିକିରି କରୁଛନ୍ତି। ତ ଭୋଗ ହେବ, ତାପରେ ବୋଧେ ବଣ୍ଟା ବଣ୍ଟି ହେବ, ପୂଜା ହେବ। ଏଇଟା 22 ମସଲା, ଏ ଯେଉଁ ଏଇଟା ସେଇଟା ପଡ଼ୁଛି। ଆଚ୍ଛା, ସେଇଟା ମେନ୍ଟା ନା? ହଁ, ମୋତେ ଭୋଗ ପଠେଇବେ, ଖାଇବି ମୁଁ। କେତେ ଦିନ ହେଲା ଖାଇନି। ଦେଖୁଛୁ ତମ ଗଳିରେ କେମିତି ହେଉଛି, କେତେ ସୁନ୍ଦର ଭଳିଆ। କ'ଣ କହୁଥିଲୁ? ଡାଇଲଗ୍ଟା ମାରୁଛୁ।
କହୁଥିଲି।
ହଁ, बेबी को बेस पसंद है।
बेबी को बेस पसंद है।
हाँ।
हमें कुत्ता पसंद है।
ହଁ, ବାସ୍ ବାସ୍। ତୁ ଟିକେ ଚୁଟିଟା ଖାଲି ଟେକି ଦେ, ପୁରା ସେମ୍ ଟୁ ସେମ୍ ହେଲା। ଚୁଟିଟା କଟା ହେଇନି।
दो भाई दोनों ही तो भाई।
ଟିକେ ଚୁଟିଟା ଉପରକୁ ଟେକି ଦେ। ହଁ ଭାଇ, ଚୁଟିଟା ଆରେ, ତୁ ଚୁଟିଟା କାଟିଦେଲେ ପୁରା ଏକା ଭଳିଆ ଦେଖାଯିବ।
है।
ହଁ, ସେମିତି ହେଲା। ଆଚ୍ଛା।
दो भाई दोनों ही तो भाई।
ଦୋନୋ ତ ଭାଇ ନୁହଁ, ଇଏ ସବୁ ମେଳାରେ ବିଛିଡ଼ି ଯାଇଛ ତମେ ଦି ଜଣ ଯାକ। ଆଉ ଆରେ ଏଇ, ତମ ଘର କୋଉଠି?
କମ କମ।
ପାଖାପାଖି? ପାଖାପାଖି ତମ ଘର?
ହଁ।
ହେଁ, ଏ ଭଗବାନ, ଡଙ୍ଗା ଭସାକୁ ଯିବା ନା? ହଁ, ବଡ଼ ଓଷା ତ ହେଲା। ହଁ, ଡଙ୍ଗା ଭସାକୁ ଯିବା।
ଡଙ୍ଗା।
ବୁବୁ ଘର ଗାଁ ଯିବା। ବୁବୁ ଘର ଗାଁରେ ଡଙ୍ଗା ଭସା ହେଉଛି ରାତିରେ, କିନ୍ତୁ 2ଟା ବେଳକୁ ଯିବାକୁ ପଡ଼ିବ ଏଠୁ 10-15। ସେଠି ବୋଇତ ବନ୍ଦାଣ ହେଉଛି, ବୋଇତ ବନ୍ଦାଣ ଦେଖିବାକୁ ଯିବା। ଆପଣଙ୍କୁ ନିହାତି ଆଗ ଭିଡ଼ିଓରେ, କାଲି ଆସନ୍ତାକାଲି ଭିଡ଼ିଓରେ ମୁଁ ଦେଖେଇବି।
चलो, पहले मुझे ଡଙ୍ଗା खेलते।
ବୋଇତ ବନ୍ଦାଣ ଆମେ କେମିତି କଲୁ। ଡଙ୍ଗା ମାର୍କେଟରେ ମିଳୁଛି ସିନା।
चलो, इधर मिलता है, इधर छक्को में।
ମୁଁ ଯିବି ମାର୍କେଟରେ ଏଇନା।
नहीं, मैं खुद जाऊंगा। इस साल मेरे अपने पसंद का लाऊंगा।
କ'ଣ?
डोंगा।
ଡଙ୍ଗା? ଡଙ୍ଗାରେ ଆଙ୍କୁ ପିଠୁକୁ ତ ଫସେଇଦେବା।
ନାଇଁ, ଶୁଣ ଶୁଣ ନା।
ହଁ।
ଡଙ୍ଗା ଭସା ଯିବ ବେଳେ ତ
ବା-
500 600 ପକେଇବ ବେଳେ ମୁଁ ଡାଇରେକ୍ଟ ସେ ଡଙ୍ଗାରେ ଯାହା ଭାସୁଥିବ, ମୁଁ ତଳ ଆଡ଼େ ଡୁବିକିନା ଯିବି ଚୁପକିନା। ସେଠୁ ସବୁ ଆମ ସୁଧମୂଳ ଯିବା ଆସିବା ଗାଡ଼ି ଭଡ଼ା ସେଇଟାରେ ଖର୍ଚ୍ଚ ହେଇଯିବ।
ତୁ ଡୁବିକି ଭିତରୁ ଯିବୁ, ପଇସା ଗୋଟେଇବୁ?
ହଁ।
ମାନେ କି ଆଇଡ଼ିଆ ରେ ତୋର!
अरे, इधर टोया पोखरी में इतना इतना लाता था।
ତୋର ଆଇଡ଼ିଆ। ଏ ବାପ, ନାଇଁ, ଦରକାର ନାହିଁ। ଆମେ ଯିବା କିନ୍ତୁ ଆମେ ନିହାତି ଏବେ ଯାଇ ଟିକେ ଡଙ୍ଗା ଫଙ୍ଗା କିଣିଦିଏ, ରାତିକି ଆମେ ଯିବା ଡଙ୍ଗା ଭସେଇ।
ଲେଗ ପିସ୍ ଗୋଟେ ଧରିକି ପଳା।
ଆକ୍ଚୁଆଲି ରାତି ହେଲାଣି ଆମର ଆସି 11ଟା ପାଖାପାଖି ହେଲା। ଇଏ ପବଜି ନା ଫ୍ରି ଫାୟାର କ'ଣ ଖେଳୁଛି, ତାର କି ବଲ୍ ଫ୍ରେଣ୍ଡ ଅଛନ୍ତି।
ଗାର୍ଲଫ୍ରେଣ୍ଡ, ମୋ ଗାର୍ଲଫ୍ରେଣ୍ଡ।
ଗାର୍ଲଫ୍ରେଣ୍ଡ ନେବେ? ସେ ତ ନିଜେ କହିଲେ ବଲ୍ ଫ୍ରେଣ୍ଡ ତାଙ୍କର ଅଛି। ଆମେ ନେଇ ଆସିଛୁ ଡଙ୍ଗା।
तुमको बोला था 16 वाला, तुमको डालूंगा अभी।
ଡଙ୍ଗା ପଳେଇ ଆସିଛି ଆମର। ଆଜି କୁନ୍ଥୁ ବାବୁ ବିଜନେସ୍ ମ୍ୟାନ୍ ବାଲା ବି ଯିବୁ ଆମେ ରାତି 2ଟାରେ। କେତେଟା ଯିବା?
2ଟା ମତେ ନିଦ।
ଯେ ମୋତେ ଗୋଟେ କଥା କହ, ତୁ ଗାଡ଼ି ସତରେ ଚଲେଇ ପାରିବୁ ଠିକ୍ ସେ?
ଦେଖିବା, ଯାହା ହବ ହବ।
ମତେ ମାରିବୁନୁ ପ୍ଲିଜ୍। ତୁ ଚଲା କି ନ ଚଲା, ମୋତେ କିନ୍ତୁ ମାରିବୁନୁ। ଇଏ ଯିବ ଆଉ ଭାକଳ ଆରୁ ଆମ ସେଇ ମାଉସୀଙ୍କ ଝିଅ, ଆମେ ସବୁ ରାତି 2ଟା ବେଳେ ଯିବୁ ଡଙ୍ଗା ଭସେଇବାକୁ।
ରାତି 2ଟା ବେଳେ।
ଏଠୁ 25 ନା 30 କିଲୋମିଟର ରାଜନଗର ତୁରୁମୁଙ୍ଗା।
ଗାଡି ଚଲେଇ ଖାଲି ମତେ ଆସେ।
ଆଉ ଆକୁ ହିଁ କେବଳ ଗାଡ଼ି ଚଲେଇ ଆସେ। ଆମେ ତ ଅଟୋ ଚଲେଇବା ଲୋକ, ଆଉ ଆମକୁ କାର ଫାର ଚଲେଇ ଆସେନି।
मैं सिर्फ जानता हूँ ना, गेम में कार चलाना जानता हूँ।
ଆଚ୍ଛା, ସିଏ ହଁ, ସିଏ ଗେମ୍ରେ କାର ଚଲେଇବ।
ସିଏ ଅଧା ଚଲେଇବ, ମୁଁ ଅଧା ଚଲେଇବି।
ମୁଁ ଅଟୋ ଚଲେଇବି ଆଉ ଇଏ ଚଲେଇବ କାର। ଆଉ ଯାହା ହବ ଠିକ୍ ଅଛି, ଆମେ ପହଞ୍ଚିବୁ। କାଲି ଦେଖା ହବ ଡଙ୍ଗା ଭସା ସହିତ କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସ ମାନଙ୍କ ସାଥିରେ, କିଛି ଗୋଟେ ନୂଆ ଦମଦାର ଭିଡ଼ିଓରେ। କାଲି ପର୍ଯ୍ୟନ୍ତ ସମସ୍ତ ବିଦାୟ ଦିଅନ୍ତୁ। କ'ଣ?
ଟାଟା।